ଆସନ୍ତା 20 ତାରିଖରେ କୋରେଇ ବ୍ଲକରେ ହେବ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ। ଆଉ ସେହି କ୍ରମରେ ବରୁଣ୍ଡେଇ ପଞ୍ଚାୟତରେ ସମିତି ସଭ୍ୟ ପଦ ପାଇଁ ବିଜେପି, ବିଜେଡି ଏବଂ କଂଗ୍ରେସ ମଧ୍ୟରେ ଜୋରଦାର ପ୍ରତିଯୋଗିତା ଦେଖିବାକୁ ମିଳିଲାଣି। ବରୁଣ୍ଡେଇ ପଞ୍ଚାୟତର କଂଗ୍ରେସ ସମର୍ଥିତ ପ୍ରାର୍ଥୀ ସନାତନ ପଣ୍ଡା ପ୍ରଚାର ପ୍ରସାରରେ ସମସ୍ତଙ୍କଠୁ ଆଗରେ ଥିବା ପରି ମନେ ହେଉଛି। ଏଠାରେ ଶାସକ ଦଳ ସମର୍ଥିତ ପ୍ରାର୍ଥୀ ରଶ୍ମିରଞ୍ଜନ ପରିଡ଼ା ପ୍ରତିଦ୍ୱନ୍ଦ୍ୱିତା କରୁଥିବା ବେଳେ ବରିଷ୍ଠ ଶିକ୍ଷାବିତ୍ ବିଶ୍ୱତୋଷ ସିହ୍ନା ବିଜେପି ସମର୍ଥନରେ ନିର୍ବାଚନ ଲଢ଼ୁଛନ୍ତି। ଏହି ପଞ୍ଚାୟତରେ ମୁଖ୍ୟତଃ ଅଣ ବିଜେଡି ଭୋଟ ଅଧିକ ଥିବାରୁ ଏଠାରେ କଂଗ୍ରେସ ସମର୍ଥିତ ପ୍ରାର୍ଥୀ ସନାତନ ପଣ୍ଡା ଏବଂ ବିଜେପି ସମର୍ଥିତ ପ୍ରାର୍ଥୀ ବିଶ୍ୱତୋଷ ସିହ୍ନାଙ୍କ ମଧ୍ୟରେ କଡ଼ା ଟକ୍କର ଦେଖିବାକୁ ମିଳିଲାଣି। ବିଶେଷତଃ ବିଜେଡି ସମର୍ଥିତ ସମିତି ସଭ୍ୟ ପ୍ରାର୍ଥୀ ପ୍ରଚାର ପ୍ରସାରରେ ସାମାନ୍ୟ ପଛରେ ପଡ଼ିଯାଇଥିବାର ଦେଖିବାକୁ ମିଳୁଛି। ସମୟ କହିବ ଆଗାମୀ ନିର୍ବାଚନରେ କାହା ମୁଣ୍ଡରେ ବିଜୟ ଟୀକା ଲାଗିବ। ତେବେ କ'ଣ କହୁଛନ୍ତି ଏଥରର ପ୍ରାର୍ଥୀ ଆଉ ସମର୍ଥକ, ଆସନ୍ତୁ ଜାଣିବା।
ପଞ୍ଚାୟତରେ ତ ଯାହା କରିଛନ୍ତି ସିଏ କେଉଁଠି ଡବଲ ରୋଡ଼ କରିଛନ୍ତି, ଢଳେଇ କରିଛନ୍ତି, ଯେଉଁଠି ନାହିଁ ତ ନାହିଁ। ଜଣ ଜଣ ଘର ପାଖରେ ପୁରା କରିନାହାନ୍ତି, ବନ୍ଦ କରିଛନ୍ତି। ସେଠି କହୁଛନ୍ତି ଇଏ ଆମ ଲୋକ ନିଏ, ତା ଲୋକ ନିଏ, ଏମିତି କରିକି କରୁଛନ୍ତି। ସେଇଆକୁ ମୁଁ ସୁଧାରିବା ପାଇଁ ମୋତେ ବି ଲୋକ ଚାହୁଁଛନ୍ତି। ବିଜୟ ହେଲେ ମୁଁ ଲୋକଙ୍କର ଆଗେ ସେବା କରିବି, ଆଉ ମୋର କିଛି ନାହିଁ।
ମୋର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଏଠି ବିଗତ 5 ବର୍ଷରେ କୌଣସି ପ୍ରକାର ଉନ୍ନତିମୂଳକ କାର୍ଯ୍ୟ ନାଁରେ ଏଠି ଦୁର୍ନୀତିର ଗନ୍ତାଘର ଖୋଲାଯାଇଛି। ଏଠି ସବୁ କ୍ଷେତ୍ରରେ ଦୁର୍ନୀତି ହେଇଛି। ଶିକ୍ଷାରେ ମଧ୍ୟ ଦୃଷ୍ଟି ଦିଆଯାଇନି ଏବଂ ସ୍ୱାସ୍ଥ୍ୟରେ ମଧ୍ୟ ସେଭଳି ଦୃଷ୍ଟି କିଛି ଦିଆଯାଇନି। ଆମେ ତାରି ବିରୁଦ୍ଧରେ, ସେଇମାନଙ୍କ ବିରୁଦ୍ଧରେ ଦେଖାଇ ଦେବାକୁ ଚାହୁଁ ଯେ ଆମେ ଠିକ୍ ଅଛୁ, ଏ ଜନସାଧାରଣ ମଧ୍ୟ ଆମ ପକ୍ଷରେ ଅଛନ୍ତି, ନିଶ୍ଚିତ ଭାବରେ ଆମକୁ ଜିତାଇ ଦେବେ।
କୋରେଇରୁ ଭୁବନ ମୋହନ ମହାନ୍ତିଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।